କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ କଟକଣା। କୋଭିଡ-19 ମହାମାରୀ ସଂକ୍ରମଣ ଆଶଙ୍କାରେ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ଅବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ତା ସହିତ କଟକ, ପାରାଦୀପ ଓ ଭୁବନେଶ୍ୱର ଆଦି ସ୍ଥାନରେ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ କଟକଣା ଜାରି ହୋଇଛି। ନଭେମ୍ବର 30 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକମାନେ ନଦୀଘାଟ ଓ ଜଳାଶୟ ନିକଟରେ ରୁଣ୍ଡ ହୋଇ ସକାଳେ ଡଙ୍ଗା ଭସାଇବା ସହ ସ୍ନାନ କରିଥାନ୍ତି। ତେବେ କୋଭିଡ-19 ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଲୋକଙ୍କ ସ୍ୱାର୍ଥରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 24(1) ଓ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ରୁଲ୍ 2010ର ଧାରା 8(1) ଅନ୍ତର୍ଗତ ରାଜ୍ୟ ସରକାର କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷାରେ ଲୋକମାନେ ଯେଭଳି ରୁଣ୍ଡ ନ ହେବେ ତା ଉପରେ କଟକଣା ଜାରି କରିଛନ୍ତି। ଯଦି କେହି ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଓ ଅନ୍ୟାନ୍ୟ ଆଇନ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦଣ୍ଡିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସରକାର ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେମାନେ ସମସ୍ତେ କାମ କରିବା ଉଚିତ। ଯେହେତୁ ଆମ ସମସ୍ତଙ୍କର ଜନସାଧାରଣଙ୍କର ହିତକୁ ଦେଖିକି ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ତେଣୁ ଏହାକୁ ବନ୍ଦ କରିବାକୁ ହେଲେ ବା ନିୟମ ମୁତାବକ ପାଳନ କରିବାକୁ ହେଲେ ଯଥେଷ୍ଟ ଭାବରେ ସଚେତନତାର ଜରୁରୀ ରହିଛି। ଆମକୁ ଆବଶ୍ୟକ ଅଛି ଯେ ଅତି ବ୍ୟାପକ ଭାବରେ ଆମେ ଯଦି ସଚେତନତା କରାଇ ଦେଇପାରିବା ଲୋକମାନଙ୍କୁ ଗାଁ ଗାଁରେ, ବିଭିନ୍ନ ନଈ କୂଳରେ, ତାହେଲେ ଫଳପ୍ରଦ ହେବ।
ଏ ବର୍ଷ ଏଇ କରୋନା ପାଇଁ ଯେଉଁଭଳି ପ୍ରକାର ଅସୁବିଧା ଆମେମାନେ ଗତି କଲୁ ଏବଂ କୌଣସି ପ୍ରକାର ନା ଅର୍ଡ଼ର ଆସୁଛି ନା ଅର୍ଡ଼ର କହୁଛନ୍ତି ତମେ ବଡ଼ ଡଙ୍ଗା କର। ତେଣୁକରି ଆମେ ବର୍ତ୍ତମାନ ହାତ ବାନ୍ଧିକି ବସିଛୁ, ଅନେଇ ବି ବସିଛୁ। ତେଣୁକରି ଅର୍ଡ଼ର ଆସୁଛି ନା ଆମେ ଆଉ କରୁଛୁ? ତେଣୁକରି ନା ଛୋଟ ହେଉଛି ନା ବଡ଼ ହେଉଛି। ତେଣୁକରି ଭାରି ଅସୁବିଧା ହେଇଛି। ପ୍ରତ୍ୟେକ ଜିନିଷରେ ମାଡ଼ ହେଇଯାଇଛି ଆମ ଉପରେ। କାରିଗରମାନେ ଆମେ ବହୁତ ହଇରାଣ ହେଉଛୁ। ଆମ ପରିବାର ସହ ଡଙ୍ଗାଟି କରୁଥିଲୁ, ତେଣୁକରି ବର୍ତ୍ତମାନ ଭାରି ଅସୁବିଧାରେ ଅଛୁ। କ'ଣ କରାଯିବ ଆଗକୁ ସମୟ କହିବ।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ ଦ୍ୟୁତି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦ୍ୟୁତି, ଯେଭଳି ଭାବେ କରୋନାକୁ ନେଇ ବର୍ତ୍ତମାନ ଆମେ କହିବା ପୁରା ଭିନ୍ନ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି, ସ୍ଥିତି ପୁରା ବଦଳି ଯାଇଛି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କାରଣ ଯେଭଳି ଭାବେ ପର୍ବପର୍ବାଣୀ ରୁହେ, ଲୋକମାନଙ୍କର ମନ୍ଦିର କଥା କୁହନ୍ତୁ, ରୁଣ୍ଡ ହୋଇଥାନ୍ତି, ଏଥର କିନ୍ତୁ ଏ ସବୁ କିଛି ବଦଳି ଯାଇଛି। ଆଉ ଆଗକୁ ରହିଛି କାର୍ତ୍ତିକ ପୂର୍ଣ୍ଣିମା, ଏଥିପାଇଁ ମଧ୍ୟ ଯେଭଳି ଭାବେ ଇଏ ଗାଇଡଲାଇନ୍ ଆସିଯାଇଛି ଯେ ଡଙ୍ଗା ଭସା କଥା କୁହନ୍ତୁ ବା ବୁଡ଼ ପକାଇବା ଉପରେ ମଧ୍ୟ କଟକଣା ରହିଛି, ପଞ୍ଚୁକ ବ୍ରତରେ ମଧ୍ୟ ସେଭଳି ଭିଡ଼ ନ ଲାଗିବ, ସବୁ ଯଦି ଆମେ ଦେଖିବା ସବୁରେ କଟକଣା ବର୍ତ୍ତମାନ ଲାଗିଛି କୋଭିଡ-19 ଯୋଗୁଁ।
ନିଶ୍ଚିନ୍ତ, କାରଣ ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ପଞ୍ଚୁକ ପ୍ରଥମ ଦିନ ଏବଂ ଗତ ବର୍ଷ ଠିକ୍ ଏଇ ଦିନରେ ଲିଙ୍ଗରାଜ କ୍ଷେତ୍ରରେ ଅନେକ ଭିଡ଼ ଦେଖାଯାଇଥାନ୍ତା, କିନ୍ତୁ ଏଥର କିଛି ବି ନୁହଁ। କାରଣ ଆମେ ଜାଣିଛନ୍ତି ଦୀର୍ଘ ମାସ ହେଲା ଆମେ କିଭଳି ଭାବରେ କରୋନା ଭାଇରସ ସହିତ ଲଢ଼େଇ କରୁଛନ୍ତି, ସରକାର ମଧ୍ୟ ସେ ଦିଗରେ କେମିତି ପରିଚାଳନା କରୁଛନ୍ତି ଏବଂ ନିୟନ୍ତ୍ରଣକୁ ଆଣିସାରିଛନ୍ତି। ଏବଂ ତାକୁ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି କୌଣସି ଜଳାଶୟ, ପୋଖରୀ, ବାମ୍ଫି, ନଦୀ ଏସବୁଥିରେ କେହି ବି ଏକାଠି ହେଇପାରିବେ ନାହିଁ, ବୁଡ଼ ପକାଇ ପାରିବେ ନାହିଁ, ଡଙ୍ଗା ଭସେଇ ପାରିବେ ନାହିଁ। ଏସବୁକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ମୁଁ ଅଛି ବିନ୍ଦୁସାଗର କୂଳରେ ଏବଂ ପ୍ରତ୍ୟେକ ବର୍ଷ ଏଇଠି ଏକାମ୍ର ସଂସ୍କୃତି ସଂଗଠନ ପକ୍ଷରୁ ଏଠି ଗୋଟେ ବିରାଟ ବଡ଼ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ପ୍ରତ୍ୟେକ ବର୍ଷ ଏବଂ ସବୁଠୁ ବଡ଼ ଡଙ୍ଗାଟି ମଧ୍ୟ ବିନ୍ଦୁସାଗରରେ ଭସାଯାଇଥାଏ। ମନ୍ତ୍ରୀ ଆସିଥାନ୍ତି, ବିଧାୟକ ଆସିଥାନ୍ତି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ଏଇଠି ସକାଳୁ ବୋଇତ ବନ୍ଦାଣ ହୁଏ ଏବଂ ଡଙ୍ଗା ଭସାଯାଏ। ଯେଉଁ ଓଡ଼ିଆ ରୀତିନୀତିର ପାରମ୍ପରିକ ମାନେ ପ୍ରଥା ଅଛି, ଏଇଠି ସବୁକିଛି ହୁଏ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ବନ୍ଦ, ଏଠି କେହି ବି ଆସିପାରିବେ ନାହିଁ। ଆମ ସହିତ ଜଣେ ଅଛନ୍ତି ଯିଏକି ଏଠି ସବୁଠୁ ବଡ଼ ଡଙ୍ଗା ପ୍ରସ୍ତୁତ କରନ୍ତି, ତା ସହିତ ଛୋଟ ଛୋଟ ଡଙ୍ଗା ମଧ୍ୟ ତିଆରି କରନ୍ତି। କ'ଣ କହିବା ଆଜ୍ଞା, ଏଥର କେମିତି କ'ଣ ରହିଲା? ଆପଣ ତ ପୁରା କ୍ଷତି ସହିଲେ।
ଆମେ ତ ଏ ବର୍ଷ ବହୁତ କ୍ଷତି ସହିଲୁ। ଯେହେତୁ କରୋନା କଟକଣାକୁ ନେଇକି ସରକାର ଏଇ ଯେଉଁ କାମ କାର୍ଯ୍ୟ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ମାନୁଛୁ। ତେଣୁକରି ଆମର ଏଇଟା ଗୋଟେ ବହୁତ ଲସ୍ ହେଲା। ଆଉ ଆମେ ଯେତିକି ପଇସା ରୋଜଗାର କରୁଥିଲୁ ଏଠି ଛୋଟ ବଡ଼ ମିଶିକି, ଏଇ ଯେଉଁ ବଡ଼ ଡଙ୍ଗାଟା ଅତି ଆକର୍ଷଣ ହେଉଥିଲା, ସମଗ୍ର ଓଡ଼ିଶା କ'ଣ ସମଗ୍ର ଭାରତବର୍ଷକୁ ମଧ୍ୟ ଏଇଟା ବଡ଼ ଆକର୍ଷଣ ହେଉଥିଲା। ତେଣୁକରି ଆମେ ଭାରି ଦୁଃଖିତ ନ କରିପାରିକି। ତେଣୁକରି ଯାହା ସରକାର ଚାହିଁଛନ୍ତି ଆମେ ତାଙ୍କୁ ମାନି ନେଇଛୁ ଏବଂ ଯଦି ସେ ଚାହିଁବେ ଆମ କାରିଗର କଳାକାରମାନଙ୍କୁ ଯଦି କିଛି ସହଯୋଗ ସହାନୁଭୂତି ଦେବେ, ତାହେଲେ ଆମେ ବଞ୍ଚିଯାଆନ୍ତୁ।
ନିଶ୍ଚିତ, ଆଜି ପବିତ୍ର ପଞ୍ଚୁକରେ ପ୍ରିୟଙ୍କା ଆମେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଯାଇଥିଲୁ। ଏଇଠୁ ମଧ୍ୟ ଦୃଶ୍ୟମାନ ହେଉଛି ଲିଙ୍ଗରାଜ ମନ୍ଦିର। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଦେଖାଇବେ କି ଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିର ମଧ୍ୟ ଏଇଠୁ ସ୍ପଷ୍ଟ ପୁରା ଦେଖାଯାଉଛି ବିନ୍ଦୁସାଗର କୂଳରୁ। ଆଜି ଶ୍ରଦ୍ଧାଳୁ ନାହିଁ କହିଲେ ଚଳେ, କାଁ ଭାଁ ଏ ପାଖାପାଖି ଲୋକ ଯାଇକି କେବଳ ଠାକୁରଙ୍କୁ ଦୂରରୁ ଥାଇକି ମୁଣ୍ଡିଆ ମାରୁଛନ୍ତି।
ପ୍ରସାଦ ଟିକେ ଗ୍ରହଣ କରୁଛନ୍ତି, ବେଲପତ୍ର ଟିକେ ପାଉଛନ୍ତି, ସିନ୍ଦୁର ଟିକେ ଲଗାଉଛନ୍ତି, ତା ଛଡ଼ା କିଛି ବି ନୁହଁ।
ନିହାତି।
କାରଣ ପଞ୍ଚୁକ ବେଳେ ବର୍ତ୍ତମାନ ଲୋକମାନେ ଘରେ ଘରେ ସମସ୍ତେ ପାହାନ୍ତାରୁ ବୁଡ଼ ପକାଉଛନ୍ତି ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇଟା ହେଉଛି ଧର୍ମ କର୍ମର ମାସ, ସେଇଥିପାଇଁ ସମସ୍ତେ ସଚେତନ ରହନ୍ତି, ସଜାଗ ରହନ୍ତି ଏବଂ ପୁଣ୍ୟ କାମ କରନ୍ତି ସବୁବେଳେ।
ହୁଁ ହୁଁ
କିନ୍ତୁ ଚଳିତ ବର୍ଷ କଟକଣା ଯୋଗୁଁ ବର୍ତ୍ତମାନ ପଦାକୁ କେହି ଆସିପାରିବେ ନାହିଁ।
ନିହାତି ଭାବେ ଦ୍ୟୁତି, ଲୋକଙ୍କର ହିତ ପାଇଁ ଏଇ କୋଭିଡ-19 ପାଇଁ ଏସବୁ କଟକଣା ଜାରି କରାଯାଇଛି, କିନ୍ତୁ ଭକ୍ତ ମନ ବୁଝୁନାହାନ୍ତି ବା ଶ୍ରଦ୍ଧାଳୁଙ୍କ ମନ ମଧ୍ୟ ବୁଝୁନି, ତେଣୁ ନିରାଶ ହୋଇପଡ଼ିଛନ୍ତି।
ଘର ଭିତରେ ରହିକି ନିଜ ନିଜର ଯାହା ବି ଧାର୍ମିକ କାର୍ଯ୍ୟକୁ କରିବେ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।